ସୋ ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା। ଯେଉଁ ଜିନିଷଟାକୁ ମୁଁ ଏତେ ଦିନ ଧରି ୱେଟ୍ କରିଥିଲି, ଆଉ ସେ ଏମିତି ସେମିତି ଜିନିଷ ନୁହଁ, ଆପଣମାନେ ତ ଥମ୍ବନେଲ୍ ଦେଖିକି ବହୁତ ବଢ଼ିଆ ସେ ଜାଣିଯାଇଥିବେ। ଆଉ ଚାଲନ୍ତୁ ଏଇଟା ଅନବକ୍ସିଂ କରିବା, କାହିଁକିନା ଏଇଟା କେମିତି କ'ଣ ଆସିବ ମୁଁ ତ ଦେଖିବା ପାଇଁ ଭାରି ଏକ୍ସାଇଟେଡ୍ ହେଇକି ଅଛି। ଆଉ ଆପଣମାନେ ବି ଯଦି ବି କିଣିବାକୁ ଚାହୁଁଛନ୍ତି, ତାର ରିଭ୍ୟୁ ଦେଖିଲା ପରେ କିଣିବେ କି ନ କିଣିବେ ଆପଣମାନେ ଡିସିସନ୍ ନେବେ। ମୁଁ ତ ଜାଣିନି ଏଇଟା କେମିତି କ'ଣ ହେବ। ଚାଲନ୍ତୁ ଅନବକ୍ସିଂ କରିକି ଦେଖିବା। ତେବେ ଚାଲନ୍ତୁ ଡେରି ନ କରିକି ଅନବକ୍ସିଂ କରିବା। ହେ ଭଗବାନ, କେମିତି କ'ଣ ଆସିଥିବ, ଏତେ ଏମାଉଣ୍ଟର ମଗେଇଛି, ସାବୁନ ଖୋଳ ପଳେଇ ଆସିବ, ସରିଗଲା କଥା। ତ ଫାର୍ଷ୍ଟ ଅନବକ୍ସିଂ କରୁ କରୁ ଇଏ ଗୋଟେ ହଲିଲ୍ୟାଣ୍ଡର କ'ଣ ଗୋଟେ ବ୍ୟାଗ୍ ଖାଲି ଆସିଛି, ବାକି ଏଥିରେ ଆଉ କିଛି ନାହିଁ। ଦେଖିବା। ତ ଫାଇନାଲି ଇଏ ହେଲା ସେ ଜିନିଷଟା ଯେଉଁଟାକି ଏତେ ଦିନ ଧରି ଅପେକ୍ଷା କରିଥିଲି। ଆଉ ଏଇଟାକୁ ପାଇବା ପାଇଁ ନା ବହୁତ ତଡ଼ପି, ବହୁତ କଷ୍ଟ ବି ଶୁଣିବାକୁ ପଡ଼ିଛି। ଧନ ପାଟି ନାହିଁ। ତ ସାଇଡ଼୍ରେ ମୋ ଝିଅ ବସିକି ସାଉଣ୍ଡ କରୁଛି, ସେ ସାଉଣ୍ଡକୁ ଇଗ୍ନୋର କରନ୍ତୁ। ତାରି ପାଇଁ ହିଁ ମୁଁ କେବଳ ଏଇଟା ଆଣିଲି, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରେ ସେ ସବୁବେଳେ ଅଯଥା ପାଟି କରେ, ଯେଉଁଟାକି ମୋତେ ଭିଡ଼ିଓ ବନେଇବାକୁ ଡିଷ୍ଟର୍ବ ହୁଏ। ଏଇଟା ଆମେ କେମିତି କ'ଣ ଖୋଲିବୁ ଜାଣିପାରିଲୁନୁ, ବାକି ଆମେ ତାକୁ ଚିରି ଫାଡ଼ି ଉପାଡ଼ି ସବୁ ମାନେ ଆଉ କରିଦେଇଛୁ, ଯାହା ହେଲା। ଆଉ ଏମିତି ପ୍ୟାକିଂ ଦେଇଛନ୍ତି, ଖୋଲିବୁ, ଫାଇନାଲି ଆମେ ଓଲଟା ପଟେ ଖୋଲିବୁ।
ଖୋଲିଗଲା।
ଖୋଲିଗଲା, ଖୋଲିଗଲା। ଆରେ ସିଏ ଏପଟେ ଖୋଲିବାର ଥିଲା। ଆରେ ଏଇଠି। Wow. ଏ ତାର ଦେଇଛି ସବୁ, ଆମେ କେମିତି କ'ଣ ୟୁଜ୍ କରିବା ନାଇଁ କି ଟୋଟାଲି ପୁରା। ଆଉ ମେନଲି ଏଇଟା ଦେଇଛି ଷ୍ଟିକର, ଯେତେବେଳେ ମାଇକ୍ଟା ୟୁଜ୍ କରିବା ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ, ଦେଖନ୍ତୁ ଜାଣିପାରିବେ କେମିତି କ'ଣ ଷ୍ଟିକରଟା ୟୁଜ୍ କରାହେବ। ଏଇଠି ଗୋଟେ thank you card ମିଳିଛି।
ବାହାରିଲା ମେନ୍ ଜିନିଷ।
This is that. ଭଗବାନ। ତ ଦେଖିପାରୁଥିବେ ଫାଇନାଲି ଆର ଲୁକ୍ଟା କେମିତି କ'ଣ, ଚାର୍ଜ ବି ପୁରା ଫୁଲ୍ ଅଛି। ତ ଏଇଟା ପରେ ଦେଖିବା ତା ଭିତରେ ଆଉ କ'ଣ କ'ଣ ସବୁ ଦେଇଛି। ତ ମାଇକ୍ରେ ଦରକାର ପଡ଼ିବ ଏସବୁ କପ୍ ଗୁଡ଼ାକ, ତ ଏଇସବୁ ବି ଦୁଇଟା ଆସିଛି। ମୁଁ ଏଇଟା ବି ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ବହୁତ କଷ୍ଟରେ ମାଇକ୍ଟା କନେକ୍ଟ କଲି, ମୋତେ ବି ଜଣା ନଥିଲା। ଆମ ଜଣେ ଦିଅରଙ୍କୁ କହିଲୁକୁ ସେ କନେକ୍ଟ କଲେ। ଏବେ ତ ମୁଁ ଜାଣିନି ଆର ଆୱାଜଟା କେମିତି କ'ଣ ହେଉଛି, ଆପଣମାନେ ହିଁ କହିବେ ଆୱାଜଟା କେମିତି କ'ଣ ଆସିଛି। ତା ସାଙ୍ଗରେ ସ୍ମାଇଲ୍ ଷ୍ଟିକର ବି ଦେଇଛି, ଆପଣମାନେ ଏଇଠି ବି କନେକ୍ଟ କରିପାରିବେ। ବହୁତ କଷ୍ଟରେ ଏଇଟା କନେକ୍ଟ ହେଲା, ବହୁତ କଷ୍ଟ କଥା ନୁହଁ, ଆକ୍ଚୁଆଲି ଏଇଟା ଚାର୍ଜ ହିଁ ନଥିଲା। ତ ଯେତେବେଳେ ବି ଆପଣ ଏଇଟା ବାଏ କରିବେ, ମୁଁ ଏଇଟା ଟ୍ୟାଗ୍ କରିଦେଇଥିବି ଭିଡ଼ିଓରେ। ତ ପ୍ରଥମେ ଯେତେବେଳେ ବି ଆପଣମାନେ ଏଇଟାକୁ କିଣିବେ, ଫାର୍ଷ୍ଟ ଏଇଟା ଚାର୍ଜ କରିଦେବେ, କାହିଁକିନା ଚାର୍ଜ ଜମା ବି ନାହିଁ। ମୁଁ ବି ନେଲେ ଏଇଟା ଚାର୍ଜ ବସେଇବି। ତେବେ ଆପଣମାନଙ୍କୁ ମୋର ଏବେ ଯେତେ ବି କ୍ଲାସେସ୍ ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖିବେ, ଏଇ ମାଇକ୍ରେ ହିଁ ଦେଖିବେ। ଭାବୁଛି ମାଇକ୍ଟା ତ ମୋତେ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏଇଟାର ଲିଙ୍କ୍ ଦରକାର ତାହେଲେ ମୁଁ କମେଣ୍ଟ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିବେ। ଆଉ ଫେସବୁକ୍ର ବି କମେଣ୍ଟ ବକ୍ସରେ ପିନ୍ ଅଛି, ଆରାମସେ ଯାଇକି ଆପଣ ବାଏ କରିପାରିବେ। ଆଉ ଏଇ ମାଇକ୍ଟା ପାଇଁ ବି ମୋତେ ବହୁତ ମାନେ ସମସ୍ତଙ୍କ ଗୋଡ଼ ଧରିଲା ଭଳିଆ ପଡ଼ିଥିଲା, କିଏ ମଗେଇଦେବ କ'ଣ କରିଦେବ। ତ ୟା ଉପରେ ମୁଁ ଆପଣମାନଙ୍କ ପାଇଁ ଅଲଗା ଗୋଟେ ଷ୍ଟୋରି ନେଇକି ଆସିବି। ଆଉ ଆଜିର ଭିଡ଼ିଓଟା ଏତିକିରେ ରହୁଛି। ଯଦି ଭଲ ଲାଗିଥିବ ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।